ଗୁରୁ ମହିମା ଅଲେଖ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ବିଶ୍ୱରୂପା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନଟଖଟି ବିଶ୍ୱରୂପା ବ୍ଲଗ୍। ମୁଁ ଆଜି ପହଞ୍ଚି ଯାଇଛି ୱାର୍ଲଡ ଫେମସ୍ ଢେଙ୍କାନାଳ ଜୋରନ୍ଦା ମେଳାରେ। ତ ଜୋରନ୍ଦା ମେଳାରେ କ'ଣ ସବୁ ହୁଏ, ମିନିମମ୍ରେ ଏଠି କେମିତି କ'ଣ ମେଳା ହୁଏ, ଯେହେତୁ ୱାର୍ଲଡ ଫେମସ୍ ତ କିଛି ତ ତା'ର ବିଶେଷତ୍ୱ ରହିଛି। ତ କ'ଣ ତା'ର ବିଶେଷତ୍ୱ ରହିଛି ଆଉ କେତେ ସାରା ଲୋକ ବି ଏତେ ସାରା ଭଲ ପାଇବା ଦେଉଛନ୍ତି, କାହିଁକି ଏଠିକି ଆସିଛନ୍ତି, ଆଜି ଏକାଠି ହେଇଛନ୍ତି, ତ ଆମେ ତା'ର ଅଲ୍ ଟୋଟାଲ୍ ଭ୍ୟୁ ତ ନିହାତି ଭାବରେ ଦେଖିବା। ଏବେ ଆମେ ଗାଦି ମନ୍ଦିରର ମୁଖ୍ୟ ରାସ୍ତାରେ ରହିଅଛେ। ତ ଏବେ ଆମେ ଗାଦି ମନ୍ଦିରକୁ ଯିବା ଆଉ ସେଠି ୱାର୍ଲଡ ଫେମସ୍ ମାଘ ମେଳା କେମିତି କ'ଣ ହେଉଛି ନିହାତି ଭାବରେ ଦେଖିବା। ତ ଚାଲନ୍ତୁ ଯିବା ଆମେ ଏବେ ଗାଦି ମନ୍ଦିର ଆଡ଼କୁ ଯାଉଛି। ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ସାରା ଭକ୍ତମାନଙ୍କର ଭିଡ଼ ରହିଛି ଆଜି ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଦେଖିବା ପାଇଁ ଏଠାରେ।
ଏଇଟା ଗାଦି ମନ୍ଦିର।
ଶୁକ୍ଳ ଚତୁର୍ଦ୍ଦଶୀରେ ଏହି ମହିମା ମେଳାଟି ପଡ଼ିଥାଏ, ତେଣୁ ଏହାକୁ ମାଘ ମେଳା ମଧ୍ୟ କୁହାଯାଏ। ଏବଂ ଏହି ମହିମା ପୀଠ ଢେଙ୍କାନାଳର ଜୋରନ୍ଦାଠାରେ ହୋଇଥିବାରୁ ଏହାକୁ ଜୋରନ୍ଦା ମେଳା ମଧ୍ୟ କୁହାଯାଏ। ନିଜେ ମହିମା ସ୍ୱାମୀ ବିଶ୍ୱର କଲ୍ୟାଣ ନିମନ୍ତେ 1874 ମସିହା ଜୋରନ୍ଦାଠାରେ ମହିମା ମେଳା ଆରମ୍ଭ କରି 21 ହାତିଆ ଏକ ଟୁଙ୍ଗି ପ୍ରସ୍ତୁତ କରି ବ୍ରହ୍ମଧ୍ୱନି ସ୍ଥାପନ କରିଥିଲେ। ଏହି ମେଳାରେ ବିଶ୍ୱର କଲ୍ୟାଣ ନିମନ୍ତେ ଅଖଣ୍ଡ ଧ୍ୱନି ପ୍ରଜ୍ୱଳନ କରାଯିବା ସହିତ ଜାଡ଼ ଦୀପ ମଧ୍ୟ ଜଳାଯାଇଥାଏ। ହଁ ଆଜ୍ଞା, ବିଶ୍ୱର କଲ୍ୟାଣ ନିମନ୍ତେ ଏହାର ପ୍ରତ୍ୟେକଟି ପ୍ରଜ୍ୱଳନ ଶକ୍ତି ଏକ ପବିତ୍ରତାର ଗାଥା କହିଥାଏ ଏବଂ ତା ଯେଉଁ ଜାଡ଼ ଦୀପ ବିଶ୍ୱର କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ। ତ ବର୍ଷକୁ ଥରେ ମାତ୍ର ଏହି ମାଘ ମାସରେ ବିଶ୍ୱର ଅନେକ ଜାଗାରୁ ସବୁ ବାବାମାନେ ଆସି ଏକାଠି ହୁଅନ୍ତି ଆଉ ମହିମା ଦୀକ୍ଷା ନେଇଥିବା ଭକ୍ତମାନେ ମଧ୍ୟ ଏକାଠି ହୁଅନ୍ତି। ଅନେକ ଭକ୍ତ ଛୁଟି ଆସନ୍ତି ଆଉ ମନରେ ଗୋଟିଏ ନାମ ହିଁ ଜପନ୍ତି, ମହିମା ଅଲେଖ। ସତରେ ଏଠାକୁ ଆସିଗଲେ ନା ମଣିଷ ଜୀବନର ନିର୍ମମ ସତ୍ୟ କଥାଟି ମନକୁ ଆସିଯାଏ କି ମଣିଷ ଜୀବନରେ କିଛି ବି ନାହିଁ। ଯଦି ଆମେ ଆସିଛେ ଏକା ହୋଇ ତ ଯିବା ଏକା ହୋଇ। ତ ସେଇ ମାଧ୍ୟମରେ ପ୍ରାୟତଃ ଏହି ମହିମା ଦୀକ୍ଷା ନେଇଥିବା ଲୋକମାନେ ବିଶେଷ ମାନେ ପସନ୍ଦ କରନ୍ତି ଗୋଟେ ଗୀତ ଶୁଣିବା ପାଇଁ କି ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଏଇଟା ପ୍ରାୟତଃ ସମସ୍ତେ ପସନ୍ଦ କରନ୍ତି ଗୀତଟିକୁ ଶୁଣିବା ପାଇଁ। ତ କହିବାକୁ ଗଲେ ଏଠିକାର ଆପଣମାନେ ଦେଖୁଥିବେ କି ଏଠିକାର ଥିବା ବାବାମାନେ କେବଳ ଏକ ବକଳ ହିଁ ପିନ୍ଧନ୍ତି ଆଉ ନା ହିଁ ତାଙ୍କର କିଛି ପାଇବାର ଆଶା ଥାଏ ନା କିଛି ହରେଇବାର ଡର। ସେମାନଙ୍କୁ ଖାଇବା ପାଇଁ ଯାହା ବି ପ୍ରସାଦ ମିଳେ ସେମାନେ ଖାଆନ୍ତି। ତାଙ୍କର ଖାଇବାର କୌଣସି ଲୋଭ ମଧ୍ୟ ନାହିଁ, ମୋହମାୟା ମଧ୍ୟ ନାହିଁ। ତାଙ୍କ ଜୀବନ ସେମାନେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଶୂନ୍ୟରେ ସମର୍ପି ଦେଇଛନ୍ତି। ଏହି ଦିନରେ ଲକ୍ଷାଧିକ ଲୋକ ସାଧୁସନ୍ଥଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଅଖଣ୍ଡ ଜ୍ୟୋତି ଏବଂ ଜାଡ଼ଦୀପର ହୃତାହୃଦି ଦର୍ଶନ ମଧ୍ୟ ନେଇଥାନ୍ତି ଏବଂ ଖଞ୍ଜଣି ଏବଂ ମହିମା ଧର୍ମର ବାଣୀ ଭଜନ କୀର୍ତ୍ତନରେ ପୁରି ଉଠେ ମହିମା ଗାଦି। ଅନେକ ନିଜ ସନ୍ତାନକୁ ଦାନ କରିବା ଏବଂ ସନ୍ନ୍ୟାସୀମାନଙ୍କଠୁ ନିଜ ସନ୍ତାନକୁ ଗ୍ରହଣ ମଧ୍ୟ କରିଥାନ୍ତି। ଧ୍ୱନି ଓ ଅଖଣ୍ଡବତୀକୁ ମହିମା ଧର୍ମର ଧର୍ମୀମାନେ ପବିତ୍ରର ବତୀ ଭାବେ ଗ୍ରହଣ ମଧ୍ୟ କରିଥାନ୍ତି। ଏହାର ପ୍ରଥମ ଦିନଟିକୁ ବାବା ପୂର୍ଣ୍ଣିମା ଏବଂ ଦ୍ୱିତୀୟ ଦିନଟିକୁ ଦେଶ ପୂର୍ଣ୍ଣିମା କୁହାଯାଇଥାଏ। ଦେଶ ପୂର୍ଣ୍ଣିମାରେ ଦେଶର କଲ୍ୟାଣ ନିମନ୍ତେ ସାରା ବିଶ୍ୱରେ ଅଗ୍ନାହୁତି ଦିଆଯାଇଥାଏ। ବିଶ୍ୱ ପ୍ରସିଦ୍ଧ ମହିମା ଗାଦିରେ ମହିମା ପ୍ରତିଷ୍ଠାତା ହେଉଛନ୍ତି ଶୂନ୍ୟ ପୁରୁଷ ବା ଅଲେଖ ପୁରୁଷ। ସେ ହେଉଛନ୍ତି ସର୍ବବ୍ୟାପୀ, ସେ ହେଉଛନ୍ତି ଅଣାକାର ବା ନିରାକାର। ତାଙ୍କର ଆକାର ନାହିଁ, ତାଙ୍କୁ ଲେଖା ଆକାରରେ ମଧ୍ୟ ବର୍ଣ୍ଣନା କରାଯାଇପାରିବ ନାହିଁ। ସେଥିପାଇଁ ସେ ଅଲେଖ। କେବଳ ସେତିକି ନୁହେଁ ଆଜ୍ଞା, ଏଠି ମଧ୍ୟ ବହୁତ ପ୍ରକାରର ଛୋଟ ଛୋଟ ଷ୍ଟଲ୍, ଯେଉଁଟାକି ସାମଗ୍ରୀ ଦୋକାନ, ଖେଳନା ଦୋକାନ, ଖାଇବାର କିଛି ଷ୍ଟଲ୍, ଏମିତି କିଛି ବହୁତ କିଛି ପଡ଼ିଥାଏ। ଆଉ ମେଳାଟି ବହୁତ ସୁନ୍ଦର ଭାବରେ ରହିଥାଏ। ଆଉ ହଁ ଆଜ୍ଞା, ଇଏ ମଧ୍ୟ ମୋ ଜୀବନର ପ୍ରଥମ ଜୋରନ୍ଦା ମେଳା ଥିଲା, ଯେଉଁଠିକି ମୁଁ ପ୍ରଥମେ ଆସିବାର ସୁଯୋଗ ପାଇଥିଲି। ନିଜର ଷ୍ଟଡ଼ି ଲାଇଫ୍ ଆଉ ନିଜର ଜବ୍ ଲାଇଫ୍ ଭିତରେ ମୁଁ କେବେ ବି ସୁଯୋଗ ପାଇନଥିଲି କି ଆସିବା ପାଇଁ। ତ ପ୍ରଭୁ ଶ୍ରୀ ଅଲେଖ ମହିମାଙ୍କର ସେତିକି କୃପାରୁ, ସେତିକି ଆଶୀର୍ବାଦରୁ ମୁଁ ଆଜି ଆସିକି ତାଙ୍କର ଦର୍ଶନ କରିପାରିଛି ଆଉ ଆପଣମାନଙ୍କୁ ମଧ୍ୟ ଦେଖାଇ ପାରିଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ଭିଡ଼ିଓ, କମେଣ୍ଟରେ ତ ନିହାତି ଭାବରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନେବେ।
ଏ ଠେଙ୍ଗାଟାକୁ କୋଉଠି ଥୋଇବା?
କେବଳ ସେତିକି ନୁହେଁ ଆଜ୍ଞା, ଏଠି ମଧ୍ୟ ବହୁତ ପ୍ରକାରର ଛୋଟ ଛୋଟ ଷ୍ଟଲ୍, ଯେଉଁଟାକି ସାମଗ୍ରୀ ଦୋକାନ, ଖେଳନା ଦୋକାନ, ଖାଇବାର କିଛି ଷ୍ଟଲ୍, ଏମିତି କିଛି ବହୁତ କିଛି ପଡ଼ିଥାଏ। ଆଉ ମେଳାଟି ବହୁତ ସୁନ୍ଦର ଭାବରେ ରହିଥାଏ।
ହେଲା। ଲୋକେସନ୍ ମାନେ ମୁଣ୍ଡ ଖରାପ ହେଇଯିବ, କାହାକୁ କେତେ ନେଟୱାର୍କ ଦବ?
ଆମେ ଚାଲି ଚାଲି ଆଡ଼େ ବୋଧେ ଆସିବା।
ବେଶୀ ହେଇଯିବ ଜଣା ପଡ଼ିଲାଣି ଆଉ।
କ'ଣ?
ଆର ବର୍ଷ ମୁଁ ଏଇଠି ଠିଆ ହେଇଥିଲି, ଗାଡ଼ି ବୁଲେଇଲେ। ଭାଇ, ଏଠି ଫୁଟି ଅଛି ତ? ହଁ, ଫୁଟି ଅଛି।
କ'ଣ ହେଲା କି?
ମୋତେ ବେଶୀଟା ଅନାବନା ଜିନିଷ କିଣିବା ପାଇଁ ଭଲ ଲାଗେ ନାହିଁ ଆଜ୍ଞା। ତ ସେଥିପାଇଁ ମୁଁ ପ୍ରଥମେ ଗୁରୁ ଅଲେଖଙ୍କର ଦର୍ଶନ କରିବା ପାଇଁ ଚାଲି ଯାଇଥିଲି। ତାପରେ ଫେରି ଆସି ମେଳାର କିଛି ଭ୍ୟୁ ଏବଂ ମେଳାର କିଛି ସାମଗ୍ରିକ ଜିନିଷ, ନିଜର କିଛି ଅତ୍ୟାବଶ୍ୟକ ଜିନିଷ କିଣିକି ଆଉ କିଛି ଖାଇବା ଏବଂ ମେଳାର ଖୁବ୍ ସାରା ମଜା ନେଇକି ଘରକୁ ଫେରି ଆସିଥିଲି। ତ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ରହିଲି, ଜୟ ଜଗନ୍ନାଥ, ଗୁରୁ ମହିମା ଅଲେଖ।